ମିଡିଲ ଇଷ୍ଟରେ ପୁଣି ଯୁଦ୍ଧର ଘନଘଟା ଦେଖିବାକୁ ମିଳିଛି। ଇସ୍ରାଏଲ ଉପରେ ଆତଙ୍କବାଦୀ ସଂଗଠନ ହମାସର ଘନ ଘନ ରକେଟ ମାଡ଼। ଅଧଘଣ୍ଟା ଭିତରେ ହମାସ ୫,୦୦୦ ରକେଟ ମାଡ଼ କରିଥିବାର ସୂଚନା ମିଳିଛି। ଏପରିକି ପାରାଗ୍ଲାଇଡ୍ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ହମାସ ତରଫରୁ ଏହି ସାମରିକ ଅଭିଯାନର ନାଁ ରଖାଯାଇଛି ଅପରେସନ ଅଲକ୍ସା ଫ୍ଲଡ୍। ଏହାପରେ ଇସ୍ରାଏଲ ତରଫରୁ ହମାସ ବିରୋଧରେ ଯୁଦ୍ଧ ଘୋଷଣା କରାଯାଇଛି। ସେନା ଏବଂ ଇଣ୍ଟେଲିଜେନ୍ସ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସ୍ଥିତିର ସମୀକ୍ଷା କରିବାକୁ ଖୁବ୍ ଶୀଘ୍ର ଏକ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ହମାସକୁ ଏ ଆକ୍ରମଣ ବହୁତ ମହଙ୍ଗା ପଡ଼ିବ ଏବଂ ତାକୁ ଉଚିତ ଶିକ୍ଷା ଦିଆଯିବ ବୋଲି ଇସ୍ରାଏଲ କହିଛି। ନିଜ ନାଗରିକଙ୍କୁ ସୁରକ୍ଷା ଦେବାକୁ ଯେକୌଣସି ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। 2007ରେ ଗାଜାକୁ ଦଖଲ କରିଥିଲା ହମାସ। ଗାଜାର ଲୋକଙ୍କ ପାଇଁ ଇସ୍ରାଏଲ ସୀମା ସିଲ୍ କରିବା ପରେ ଉଭୟ ପକ୍ଷ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। କେବଳ ଏହି ବର୍ଷ 247 ପାଲେଷ୍ଟାଇନ ନାଗରିକ ଏବଂ 32 ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହେଲାଣି।